ଆଜକୁ 13 ବର୍ଷ ବିତି ଯାଇଥିଲେ ସୁଦ୍ଧା ଜମି ଅଧିଗ୍ରହଣ ସରିଲାଣି, 5 ଟଙ୍କାର କାମ ହୋଇନି। କାରଖାନା ପ୍ରତିଷ୍ଠା ନାଁରେ ସରକାର ଭୁଆଁ ବୁଲାଇ ଚାଲିଛନ୍ତି। ଏବେ ପୁଣି ନୂଆ ନିଯୁକ୍ତି ସୁଯୋଗ, ଅଞ୍ଚଳ ବିକାଶ ନାଁରେ ସରକାର ଓଏମ୍ସି ଜରିଆରେ କୋଡିଙ୍ଗାମାଳି ଖଣି ସମ୍ପ୍ରସାରଣ ପାଇଁ ଯୋଜନା କରିଛନ୍ତି। କୋଡିଙ୍ଗାମାଳି କଂସାରୀଗୁଡ଼ାରେ କାରଖାନା ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଖଣି ସମ୍ପ୍ରସାରଣ ଜନଶୁଣାଣିକୁ ତୀବ୍ର ବିରୋଧ ସହ ଖଣି ଖୋଳାଇ ଦେବିନି, ଏହି ଚେତାବନୀ ଦେଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସାମ୍ବାଦିକ ସମ୍ମିଳନୀରେ ସାଂସଦ ଶ୍ରୀ ଉଲାକା ଅଭିଯୋଗ କରିଛନ୍ତି, କୋଡିଙ୍ଗାମାଳି ଖଣି ଖନନ କ୍ଷମତା ବର୍ତ୍ତମାନ ବାର୍ଷିକ 3 ମିଲିୟନ ଟନ୍ ରହିଛି। ଏହାକୁ 6 ମିଲିୟନ ଟନ୍କୁ ବୃଦ୍ଧି କରି ଘରୋଇ କମ୍ପାନୀକୁ ଶାଗମାଛ ଦରରେ ଖଣିଜ ସମ୍ପଦ ବିକ୍ରି କରିବାକୁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଗୁଜୁରାଟ ସରକାର ଟନ୍ ପିଛା ବକ୍ସାଇଟ୍ 2700 ଟଙ୍କାରେ ବିକ୍ରି କରୁଥିବା ବେଳେ ଓଡ଼ିଶା ସରକାର ଟନ୍ ପିଛା 1000 ଟଙ୍କାରେ ବିକ୍ରି କରୁଛନ୍ତି। ଏହାଦ୍ୱାରା କମ୍ପାନୀମାନେ ଲାଭବାନ ହେଉଛନ୍ତି। ଓଡ଼ିଶା ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଉଛି। ଏପଟେ ଖଣି ପାଇଁ ଜଳ, ଜମି, ଜଙ୍ଗଲ ହରାଇ ସ୍ଥାନୀୟ ଅଧିବାସୀ ବେରୋଜଗାରୀର ଶିକାର ହେଉଛନ୍ତି। କମ୍ପାନୀ ପ୍ରତିଷ୍ଠା ହେଲେ ଜମି ହରାଇଥିବା ଯୁବକ ନିଯୁକ୍ତି ପାଇ ଦୁଇ ପଇସା ରୋଜଗାର କରିବା ଆଶା ରଖିଥିଲେ, ହେଲେ ଏଯାବତ୍ କାମ ଆରମ୍ଭ ହୋଇନି। 2020 ଜାନୁଆରୀ ମାସରେ ରାଜ୍ୟ ସରକାର କଂସାରୀଗୁଡ଼ା ପ୍ରକଳ୍ପ ପାଇଁ 8000 ଟଙ୍କା ପୁଞ୍ଜିନିବେଶ ସହ 4000 ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ଘୋଷଣା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କେବଳ ଘୋଷଣାରେ ସୀମିତ ରହିଛି। ନିଯୁକ୍ତି ଆଶା କ୍ଷୀଣ ହୋଇ ପଡ଼ିଥିବା ବେଳେ ସରକାର ପୁଣି ଥରେ ଖଣିଜ ସମ୍ପଦକୁ କରିବାକୁ କାଶୀପୁର ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତର 22ଟି ଗ୍ରାମବାସୀଙ୍କ ନିକଟରୁ ଜନଶୁଣାଣି ପାଇଁ ଦସ୍ତଖତ ସଂଗ୍ରହ ଜାରି ରଖିଛନ୍ତି। ତାହା ପୁଣି ନଳକୂପ ଖନନ, ରାସ୍ତାଘାଟ ନିର୍ମାଣ ନାଁରେ ସରକାର ଏସବୁ କାମ କାହା ସ୍ୱାର୍ଥରେ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସାଂସଦ। ସ୍ଥାନୀୟ ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ଯଦି ଜନଶୁଣାଣି କରାଯାଏ, ତାହାହେଲେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ। ଏଥିସହିତ ଏହି ପ୍ରସଙ୍ଗ ସଂସଦରେ ଉଠାଇବାକୁ ସାଂସଦ ଚେତାଇ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ସପ୍ତଗିରି ଉଲାକା, ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକା, ଶଙ୍କର୍ଷଣ ମଙ୍ଗରାଜ, କାଳୁଚରଣ ମଣ୍ଡଳ, ପି ମୁରଲୀ, ବାପି, ଅସଲାମ ଖାନ, ପୁରଙ୍ଗ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଯେତେବେଳେ ଡିକ୍ଲେୟାର କଲେ ଯେଉଁ ହାଇ ଲେଭେଲ୍ କମିଟିର ଆପ୍ରୁଭାଲ୍ କି 8000 କୋଟିର ତାଙ୍କେ ହିଣ୍ଡାଲକୋ ଏଷ୍ଟାବ୍ଲିଶ କରିବେ ବୋଲି ତା ଆପ୍ରୁଭାଲ୍ ଦେଇଛନ୍ତି, ଲୋକ ବହୁତ ଖୁସି ଥିଲେ ଆଉ ଆମେ ସେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଲୁ। ଏବେ ଶୁଣାଯାଉଛି କି ଓଏମ୍ସି କୋଡିଙ୍ଗାମାଳି ମାଇନ୍ସର 3 ମିଲିୟନରୁ 6 ମିଲିୟନ ଟନ୍ ପାଇଁ ତାଙ୍କେ ଏକ୍ସପାନ୍ସନ୍ ପାଇଁ ପଲ୍ଲୀସଭା କରୁଛନ୍ତି। ଆମ କାଶୀପୁର ବ୍ଲକରେ 25 ତାରିଖରେ କରୁଛନ୍ତି ଆଉ ଲକ୍ଷ୍ମୀପୁର ବ୍ଲକରେ 2 ତାରିଖରେ କରୁଛନ୍ତି, ଯେଉଁଟା ଆମେ ଘୋର ବିରୋଧ କରୁଛୁ। 13 ବର୍ଷ ହେଲାନି ସେ କଂସାରୀଗୁଡ଼ାରେ ଆପଣ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିକିନା ଏବେ ପର୍ଯ୍ୟନ୍ତ 5 ପଇସାର କାମ ହେଇନି। ଆପଣ ଯଦି ଏ ଖଣି 3 ମିଲିୟନରୁ 6 ମିଲିୟନ କରିବେ, ତାହେଲେ ସେ କଂସାରୀଗୁଡ଼ା ପ୍ଲାଣ୍ଟ ହେବାର କିଛି ସମ୍ଭାବନା ନାହିଁ। ଯାହା ପାଇଁ ଆମେ ଲୋକର ମତ ନେଇକିନା ତାଙ୍କର ଯେଉଁ କଥା ଶୁଣି ଆମେ ସେ ଏକ୍ସପାନ୍ସନକୁ ବିରୋଧ କରୁଛୁ। ଓଏମ୍ସି ଯଦି ତାଙ୍କେ ପବ୍ଲିକ ହିୟରିଂ କରିବେ, ଜିଲ୍ଲା ପ୍ରଶାସନ ଦାୟୀ ହେବ। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯଦି କିଛି ହେବ, ଆମେ ଏଇଟା ଘୋର ବିରୋଧ କରୁଛୁ। ଆଣ୍ଡ ଓଏମ୍ସି ଯେଉଁ ତାଙ୍କେ ପ୍ରାଇଭେଟ କମ୍ପାନୀକୁ ଏତେ ପ୍ରେମ ତାଙ୍କର ଚାଲିଛି, ତାର କାରଣ କ'ଣ ବି ଆମେ ଜାଣିବାକୁ ଚାହୁଁଛୁ। ଯେଉଁ ଗୁଜୁରାଟରୁ ତାଙ୍କେ କିଣିଥିଲେ 2700 ଟଙ୍କା ଗୋଟେ ଟନ୍ ବକ୍ସାଇଟ୍, ଓଏମ୍ସି ଦେଉଛି ସେ ପ୍ରାଇଭେଟ କମ୍ପାନିଜକୁ 1000 ଟଙ୍କାରେ। ଏଇଟା ଆମ ଯେଉଁ ରାଜ୍ୟ ସରକାରକୁ ଏଇଟା ଟ୍ରେଜେରୀକୁ ଲସ୍ ଏଇଟା। ସେଇ କରିକିନା ଆପଣ ଦେଖିବେ ଯଦି ଓଏମ୍ସିର ଯେଉଁ କର୍ମଚାରୀମାନେ ତାଙ୍କେ ଗାଁ ଗାଁ ବୁଲି ଫର୍ଜରୀ କରୁଛନ୍ତି, ଲୋକଠୁ ପଚାରୁଛନ୍ତି କ'ଣ ଦରକାର, ଲୋକ କହୁଛନ୍ତି ପାଇପ୍ ଦରକାର, ପାଣି ଦରକାର, ସେ ସିଗ୍ନେଚର ନେଇ ତାଙ୍କେ ସବମିଟ୍ କରୁଛନ୍ତି କି ଲୋକ ଚାହୁଁଛନ୍ତି ଏକ୍ସପାନ୍ସନ୍ ବୋଲି। ଲୋକ ଜମା ଚାହୁଁନାହାନ୍ତି ଏକ୍ସପାନ୍ସନ୍ ପାଇଁ। ଆମେ ଲୋକ ସହିତ ଅଛୁ। ଯଦି ଏ ପବ୍ଲିକ ହିୟରିଂ ହେବ, ନିଶ୍ଚିନ୍ତ ଭାବରେ ଲ ଅର୍ଡର ସିଚୁଏସନ୍ ହେବ, ଆଉ ଯେଉଁଟାକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ। ଆଉ ଓଏମ୍ସି ଜଣକୁ ବି ଚାକିରି ଦେଇନାହାନ୍ତି ଆମେ ସ୍ଥାନୀୟ ଲୋକକୁ, ତାଙ୍କେ ହାତ ଛଡ଼ା ଦେଉନାହାନ୍ତି। ଆମ ଖଣି ଦରକାର ବୋଲେ ଆମକୁ ଏଇଠି ପ୍ଲାଣ୍ଟ କରିବାଟା ଆବଶ୍ୟକତା ଅଛି। ଯେତେ ପର୍ଯ୍ୟନ୍ତ କଂସାରୀଗୁଡ଼ାରେ ପ୍ଲାଣ୍ଟ ହେବ ନାହିଁ, ଆମେ ଖଣି ଏକ୍ସପାନ୍ସନ୍ କରିବାକୁ ଦେବୁ ନାହିଁ। ଦ୍ୱିତୀୟ ଜିନିଷ, ଯେଉଁ ଆପଣମାନେ କହିଥିଲେ କି 13 ବର୍ଷ ପୂର୍ବରୁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଥିଲା, ସେ ଗୋଟେ ଏକର ଜମି ପଛେ 3,60,000, 3,60,000 ଥିଲେ। ଏବେ ସେ ଲ୍ୟାଣ୍ଡର ଦାମ ପାଖାପାଖି 15 ଲକ୍ଷ ହେଇଛି।
କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।